ରାଜା ସ୍ୱାଇଁ କେତେ ମାଲ ଦଉଛି? ତାକୁ କେତେ କମିଶନ ଦଉଛି? ପ୍ରଶାନ୍ତ ବେହେରାର କେତେ ପିସି ଦଉଛ? କେତେ ପିସି ଦଉଛ?
ଦଳ ବଦଳିଲା, ବଦଳିଗଲା ସ୍ୱର। ଦିନେ ବାଘ, ଆଜି ଟାର୍ଗେଟ। ଅରିନ୍ଦମଙ୍କ ପୁରୁଣା ଭିଡିଓ ଭାଇରାଲ। ରାଜନୀତିରେ ରଙ୍ଗ ବଦଳୁଥିବା ବୟାନ। ରାଜନୀତିରେ କେବେ କାହାର ସ୍ୱର ବଦଳିଯିବ, କେବେ କିଏ କାହାକୁ ପ୍ରଶଂସା କରିବ, ଆଉ କେବେ ସେହି ନେତାଙ୍କୁ ହିଁ ଟାର୍ଗେଟ କରିବ, ତାହା କହିବା ମୁସ୍କିଲ। କାରଣ ରାଜନୀତିରେ ସ୍ଥାୟୀ ନୁହେଁ ମିତ୍ରତା, ସ୍ଥାୟୀ ନୁହେଁ ଶତ୍ରୁତା, ସ୍ଥାୟୀ ହେଉଛି କେବଳ ସ୍ୱାର୍ଥ ଓ ସମୟ। ଆଉ ଏବେ ଏହି କଥାକୁ ପୁଣି ଥରେ ପ୍ରମାଣ କରିଛି ଗୋଟିଏ ଭାଇରାଲ ଭିଡିଓ, ଯେଉଁଠି ଦଳ ବଦଳିବା ପରେ ବଦଳି ଯାଇଛି ନେତାଙ୍କ ଭାଷା, ବଦଳି ଯାଇଛି ସ୍ୱର, ଆଉ ବଦଳି ଯାଇଛି ଆକ୍ରମଣର ଦିଗ। ଥରେ ନଜର ପକାନ୍ତୁ ଏହି ଭିଡିଓ ଉପରେ।
ଯେ ବାଘ କିଏ ଦେଖିଛି? ମୁଁ ସେ ଜାଗାରେ କହିଲି ଯେ ସାମ୍ନାରେ ବାଘ ଦେଖିନି, ସିଏ ପଳା ଆଠଗଡ଼ ରାଜା ତାଙ୍କୁ ଦେଖିଦବ। ବାଘ, ବାଘ, ଓଡ଼ିଶାରେ ଜଣେ ବାଘ ସିଏ।
ଶୁଣିଲେ ତ, ଏହି ନେତା ହେଉଛନ୍ତି ଅଭିନେତା ତଥା ବର୍ତ୍ତମାନର ବିଜେପି ନେତା ଅରିନ୍ଦମ ରାୟ। ଆଉ ଯାହାଙ୍କ ବିଷୟରେ ସେ କହୁଥିଲେ, ସେ ହେଉଛନ୍ତି ଆଠଗଡ଼ର ଚର୍ଚ୍ଚିତ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅର୍ଥାତ୍ ରାଜା ଭାଇ। ବିଜେଡିରେ ଥିବା ସମୟରେ ଅରିନ୍ଦମ ରାୟ ରାଜା ଭାଇଙ୍କୁ ବାଘ ସହ ତୁଳନା କରୁଥିଲେ। ତାଙ୍କ ନେତୃତ୍ୱ, ତାଙ୍କ ପ୍ରଭାବ, ତାଙ୍କ ସଂଗଠନକୁ ନେଇ ବଡ଼ ବଡ଼ ପ୍ରଶଂସା କରୁଥିଲେ। ହେଲେ ସମୟ ବଦଳିଲା, ଦଳ ବଦଳିଲା, ଆଉ ତା ସହ ବଦଳିଗଲା ଅରିନ୍ଦମଙ୍କ ସ୍ୱର।
ରାଜା ସ୍ୱାଇଁ କେତେ ମାଲ ଦଉଛି? ତାକୁ କେତେ କମିଶନ ଦଉଛି? ପ୍ରଶାନ୍ତ ବେହେରାର କେତେ ପିସି ଦଉଛ? କେତେ ପିସି ଦଉଛ?
ଏବେ ବିଜେପିରେ ଯୋଗ ଦେବା ପରେ ସେହି ରାଜା ଭାଇଙ୍କୁ ହିଁ ପରୋକ୍ଷରେ ଟାର୍ଗେଟ କରୁଛନ୍ତି ଅରିନ୍ଦମ ରାୟ। ଆଠଗଡ଼ ବ୍ଲକ ଅଫିସରେ କର୍ମୀମାନଙ୍କୁ ନେଇ ପହଞ୍ଚି ବିଡିଓଙ୍କ ଅନୁପସ୍ଥିତିରେ ଏବିଡିଓଙ୍କୁ ଘେରି ପ୍ରଶ୍ନ କରିଥିଲେ ବିଜେପି ନେତାମାନେ। ଆଠଗଡ଼ ବିଧାନସଭା ଅଞ୍ଚଳରେ ବିଜେପି ବିଧାୟକ ପ୍ରାର୍ଥୀ ଅଭୟ ବାରିକଙ୍କ ସହ ଅରିନ୍ଦମ ରାୟ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଆଉ ସରକାରୀ ଅଧିକାରୀଙ୍କୁ ଅଣଦେଖା ଅଭିଯୋଗ ଆଣି ଜୋରଦାର ଭାବେ ଆକ୍ରମଣ କରିଥିଲେ। ଏହି ସମୟରେ ଅରିନ୍ଦମ ରାୟ କହିଥିଲେ, ଆଠଗଡ଼ରେ ରାଜା ସ୍ୱାଇଁଙ୍କ ଅବସ୍ଥା କ'ଣ ଅଛି, ଯାଇ ଦେଖିକି ଆସ। ଆଉ ଏହି ବୟାନ ପରେ ଏବେ ରାଜନୈତିକ ମହଲରେ ଆରମ୍ଭ ହୋଇଛି ନୂଆ ଚର୍ଚ୍ଚା। କାରଣ ଯାହାକୁ ଦିନେ ବାଘ ବୋଲି କହୁଥିଲେ, ଆଜି ସେହି ନେତାଙ୍କୁ ନେଇ କଟାକ୍ଷ କରୁଛନ୍ତି। ଆଉ ଏହି ପୁରୁଣା ଓ ନୂଆ ଭିଡିଓକୁ ଯୋଡ଼ି ସୋସିଆଲ ମିଡିଆରେ ଲୋକେ ଏବେ ବିଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। କେହି କହୁଛନ୍ତି, ରାଜନୀତିରେ ଦଳ ବଦଳିଲେ ଆଦର୍ଶ ବି ବଦଳିଯାଏ। ଆଉ କେହି କହୁଛନ୍ତି, ଏହା ହେଉଛି ରାଜନୀତିର ସତ୍ୟ ଚିତ୍ର, ଯେଉଁଠି କୁର୍ସୀ ଓ ଦଳ ଅନୁସାରେ ବଦଳିଯାଏ ନେତାଙ୍କ ଭାଷା। Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।